ଫୋନରେ କୋଉଠି ଟିକେ ନଖ ବାଜିଗଲା।
ଡାଲମା is ready, delicious ଡାଲମା।
ଏଇଠି ପଳେଇ ଆସିଛି ସବୁ ପେଟି ପୁରା। ଏଇ ତ ଧ ଧ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Rajagudu Odia blogs. ତ ଆପଣମାନେ କେମିତି ସବୁ ଅଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଲାଷ୍ଟ ସୋମବାର, ଆଜି ହେଉଛି ହବିଷ। ସୋମବାରରେ ହବିଷ ବଢ଼ାଯାଏ ବି। ତ ଆସୁଛି ଆଗକୁ ବଡ଼ ଓଷା। ଆମ ଘରେ ତ ବଡ଼ ଓଷା ବହୁତ ଧୁମଧାମରେ ପାଳନ ହୁଏ। ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଭିଡ଼ିଓ ଦେଖିବେ। ମୁଁ ସବୁ ଭିଡ଼ିଓ ପୋଷ୍ଟ କରିବି ବଡ଼ ଓଷା କେମିତି କ'ଣ ସବୁ ହୁଏ। ତ ଆଉ ବଡ଼ ଓଷା ବି ମାନେ ପୁରା ଓଷା ଭିତରେ ପୁରା ସେ ନାଁ ତା'ର ବଡ଼ ଓଷା ହିଁ ଦିଆହେଇଛି, କାରଣ ଓଷା ହିଁ ସେମିତି ଶିବଙ୍କର ଏଇଟା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ମୁଁ ଯେଉଁ କହୁଥିଲି ହବିଷ, ଏଇଠି ହବିଷ ପାଣି କଖାରୁ ମାମା ରୋଷେଇ ବସେଇ ଦେଲେଣି। ତ ମାମା କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ହେଉଛି କ'ଣ କ'ଣ ପଡ଼ିବ ହବିଷରେ କୁହ?
ବନ୍ତଳ କଦଳୀ, ସାରୁ, ଓଉ।
ଆଉ?
ପାଣି କଖାରୁ।
ତାପରେ ଆଉ କ'ଣ ପଡ଼ିବ? ହଉ।
ସାରୁ, ବନ୍ତଳ କଦଳୀ, ଓଉ, ପାଣି କଖାରୁ।
ହଉ, ହବିଷ ରୋଷେଇ କଲାବେଳେ ମୁଁ ଡାକିବ, ମୁଁ ଦେଖେଇବି। କହୁଥିଲି ଛାତ ଉପରେ ବଡ଼ ଓଷା ଆମ ଘରର, ଆମ ଘର ନାହିଁ, ଯାହା ଯାହା ଘରେ ସବୁ ମାନସିକ ରଖିଥାନ୍ତି ବଡ଼ ଓଷା ପାଇଁ। ତ ବଡ଼ ଓଷା ସମସ୍ତଙ୍କ ଘରେ ନଥାଏ। ବଡ଼ ଓଷା ହେଉଛି ଜଣେ ଜଣେ ମାନସିକ ରଖିଥାନ୍ତି ତାଙ୍କ ଘର ପାଇଁ, କାହା ପାଇଁ ବି କିଏ ଗୋଟେ ମାନସିକ ରଖିଥାନ୍ତି, କେମିତି କି କିଏ ବାପା, ପୁଅ, ମା, ଝିଅ, ଯାହା ବି ପାଇଁ ମାନସିକ ସବୁ ରଖିଥାନ୍ତି, ତାଙ୍କ ତାଙ୍କ ଘରେ ସବୁ ବଡ଼ ଓଷା ହୁଏ। ତ ଆମ ଘରେ ବି ସେମିତି ବଡ଼ ଓଷା ହେବ। ତ ଆମ ଘରେ କେମିତି କ'ଣ ବଡ଼ ଓଷା ହେବ, ମୁଁ ଆପଣମାନଙ୍କୁ ସେଇଟା ତ ଦେଖେଇବି କହିଥିଲି। ତ ଆଉ ଗୋଟେ କଥା ହେଉଛି, କାର୍ତ୍ତିକ ମାସରେ ଆମ ଗାଁ ଠାକୁରାଣୀଙ୍କ ପାଖରେ ତ ଏଇ କାର୍ତ୍ତିକ ମାସରେ ଗାଁ ଲୋକଙ୍କୁ ଖାଇବାକୁ ଦିଆହେବ। ତ ସେଇଥିପାଇଁ କାଲି ସବୁ ସଉଦା ପଳେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ କଲି?
ତୁ କିଛି କରୁନୁ।
ଆଉ ପୁଣି ଚିଲଉଛୁ କାହିଁକି ମୋ ଉପରେ?
ଚିଲେଇନି।
ତା ଫୋନରେ କୋଉଠି ଟିକେ ନଖ ବାଜିଗଲା, ଆପଣମାନେ ଦେଖିଲେ। ଫୋନ୍ ତ ପୁରା ଠିକ୍ ଅଛି, ଏଇଟା ଡହରା ମିଛୁଆ।
ଡହରା ମିଛୁଆ ବେଶୀ, ମାନେ ରୋଲ ଓଭର।
ଅନେଇଲୁ ତୁ, ଅନା ଟିକେ ବା ଅନା। ଆମେ ଗାଁକୁ ଯିବୁ 3 ନହେଲେ 4। 3ରେ ମୋତେ ଗ୍ୟାରେଣ୍ଟି ନାହିଁ। 3ରେ ହେଉଛି ବଡ଼ ବାପା ଝିଅଙ୍କର ବାର୍ଥଡ଼େ। ତ ଆମେ ଜାଣିନୁ ତା ବାର୍ଥଡ଼େ ସେଲିବ୍ରେସନ୍ କରିବୁ ପାରିବୁ କି ନାହିଁ। ଯଦି 3ରେ ଗଲୁ ତ ବାର୍ଥଡ଼େ ସେଲିବ୍ରେସନ୍ କରିବୁ, ଆପଣମାନେ ଦେଖିବେ। ଆଉ ଯଦି 4ରେ କଲୁ ତାହେଲେ ବି ବାର୍ଥଡ଼େ ସେଲିବ୍ରେସନ୍ କରିବୁ, ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ କାହିଁକି 4?
4 ଗଲେ କେମିତି ଦେଖିବେ? 4 ଗଲେ 4 ତା ବାର୍ଥଡେ ଆମେ ଯଦି ଯାଇପାରି, ହଁ, ଯଦି 3 ଯାଇଥିବା ଦେଖିବେ। 4ରେ ଗଲେ ହଉ, ଦେଖାଯାଉ କ'ଣ ହଉଛି।
4ରେ ଗଲେ ବି ଆମେ ଦେଖେଇବା, ତାର କେକ୍ କଟିଂ କରିବା, ସେଲିବ୍ରେସନ୍ କରିବା, ନହେଲେ ତା ମନ ଦୁଃଖ ହେବନି। ତାପରେ ଯେହେତୁ ବାପାଙ୍କ ଦେହ ଭଲ ନଥିଲା, ବାପା ଏବେ ଜଷ୍ଟ ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଯାଇଛନ୍ତି କାଲି। ତ ସେଥିପାଇଁ ତା ମନ ବି ଦୁଃଖ ଅଛି। ଆପଣମାନେ ବି ଦେଖିବେ ଆମେ ତା ଭିଡ଼ିଓ କେମିତି କରିବୁ ତା ବାର୍ଥଡ଼େ ସେଲିବ୍ରେସନ୍। କିଛି ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ସେଲିବ୍ରେସନ୍ କରିବୁ, କେକ୍ ଫେକ୍ ଆଣି କଟିଂ କରିବୁ, ବାସ୍ ସେତିକି। ତ ମୁଁ ଯେଉଁ କହୁଥିଲି ଆମ ଯେଉଁ ଗାଁରେ ହେବ, ଲୋକଙ୍କୁ ଖାଇବାକୁ ଦିଆହେବ, ଆମେ ସବୁ ସଉଦା ବି ପଳେଇ ଆସିଛି। ଏଇଠି ଦେଖନ୍ତୁ, ଏସବୁ ଆମେ ଯିବୁ ବସ୍ରେ। ଏଇଠି ପଳେଇ ଆସିଛି ସବୁ ପେଟି ପୁରା ପଳେଇ ଆସିଛି। ତ ଗାଁ ଲୋକଙ୍କୁ ଖାଇବାକୁ ଦିଆହେବ ନା, ସେଥିପାଇଁ। ତ ଆମେ ଯେଉଁ ଯିବୁ 3 ନା ନହେଲେ 4ରେ ଯିବୁ ଯେଉଁ କହୁଥିଲି, ଆପଣମାନେ ଗଲେ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଭିଡ଼ିଓକୁ ଜମା ସ୍କିପ୍ କରିବେନି।
ଡାଲମା is ready, delicious ଡାଲମା।
ଗୁରୁବାର କେତେ ତାରିଖ? 3 ତାରିଖ ଦିନ।
କୁଆଡ଼େ ଆସିଛୁ? ଏଇ କ'ଣ ଖାଉଛୁ? ଏଇ ତ ଧ ଧ ଧ, ପଳେଇଲା ପଳେଇଲା ପଳେଇଲା। ଏଇଠି ହବିଷ ରୋଷେଇ ହେଲାଣି, ଏଇନା ଫୁଟା ହବ, ଛୁଙ୍କ ଦିଆହବ, ଛୁଙ୍କ।